49 ନମ୍ବର ଜାତୀୟ ରାଜପଥର ବିଶୋଇ ବାଇପାସ୍ ନିକଟରେ ଗତକାଲି ସନ୍ଧ୍ୟା 7ଟା ବେଳେ ଟ୍ରକ୍ ଓ ବାଇକ୍ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଯଶୀପୁର ପଟୁ ଏକ ଲୁହାପଥର ବୋଝେଇ ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ବେଳେ ବାଙ୍ଗିରିପୋଷି ଥାନା ବଡ଼ଗାଁ ଗ୍ରାମର ସୁକଲାଲ ସିଂଙ୍କ ପୁଅ ଜାରକା ସିଂ ବିଶୋଇ ପଟୁ ଯଶୀପୁର ଦିଗକୁ ଯାଉଥିଲେ। ଜାରକା ବିଶୋଇ ବଜାରରୁ ଜାତୀୟ ରାଜପଥକୁ ଉଠୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଲୁହାପଥର ବୋଝେଇ ଟ୍ରକ୍ଟି ବାଇକ୍କୁ ଜୋରରେ ଧକ୍କା ଦେବା ଫଳରେ ଜାରକା ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ତାଙ୍କୁ ବିଶୋଇ ଡାକ୍ତରଖାନାକୁ ଅଣାଯାଇଥିଲେ ହେଁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବିଶୋଇ ଥାନାଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ସଦଳବଳେ ଘଟଣାସ୍ଥଳକୁ ପହଞ୍ଚି ଉଭୟ ଟ୍ରକ୍ ଓ ବାଇକ୍ ଜବତ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଉଲ୍ଲେଖନୀୟ ଯେ, ବାରମ୍ବାର ଦୁର୍ଘଟଣା ବିଶୋଇ ବାଇପାସ୍ ରାଜପଥ ଏବେ ଏକ ମରଣଯନ୍ତାରେ ପରିଣତ ହୋଇଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଛି।